ସାଇ ସାଇ ଡାକ ସାଇ ସାଇ ସାଇ।
ତ ଫ୍ରେଣ୍ଡ, ଯଦି ଆପଣମାନେ ଏହିଭଳି ଭିଡ଼ିଓ କରି ଟିକଟକ୍ରେ ଫେମସ୍ ହେବାକୁ ଚାହୁଁଛନ୍ତି, ତାହେଲେ ସର୍ବପ୍ରଥମେ ଆପଣମାନଙ୍କୁ ଆପଣମାନଙ୍କ ମୋବାଇଲରେ ଥିବା କାଇନ୍ ମାଷ୍ଟର ଆପ୍ଲିକେସନକୁ ଓପନ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, କାଇନ୍ ମାଷ୍ଟର ଆପ୍ଲିକେସନ୍ open କରିସାରିଲା ପରେ ଆପଣମାନଙ୍କୁ କିଛି ଏହିଭଳି ଦେଖିବାକୁ ମିଳିଯିବ। ତାପରେ ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ରହୁଛି ଆମର ପ୍ଲସ୍ ଆଇକନ୍। ତ ଆପଣମାନଙ୍କୁ ସେଇ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡ, ସେଇ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କୁ ଏଠି ଗୋଟେ ରେସିଓ ମିଳିଯିବ 9:16। ତ ଆପଣମାନଙ୍କୁ ସେ 9:16 ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଆପଣମାନଙ୍କୁ ଏଥିରେ ଗୋଟେ ମିଳିଯିବ ଅପସନ୍ଟେ, ମିଡ଼ିଆ ଅପସନ୍। ତ ଆପଣମାନେ ସେ ମିଡ଼ିଆ ଅପସନ୍ରେ କ୍ଲିକ୍ କରିବାକୁ ପଡ଼ିବ। ଯେତେବେଳେ ଆପଣମାନେ ସେ ମିଡ଼ିଆ ଅପସନ୍ରେ କ୍ଲିକ୍ କରିବେ, ତାପରେ ଆପଣମାନେ ଦେଖିପାରୁଥିବେ କଣରେ ଗୋଟେ ଅପସନ୍ ଆସୁଛି ବ୍ୟାକଗ୍ରାଉଣ୍ଡ। ତ ଆପଣମାନଙ୍କୁ ସିମ୍ପଲି ସେଇ ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କରିବାକୁ ପଡ଼ିବ। ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କରିସାରିଲା ପରେ ଏଥିରେ ଆପଣମାନେ ଦେଖନ୍ତୁ, ବହୁତ ଗୁଡ଼ିଏ କଲର୍ ଆପଣଙ୍କୁ ବ୍ଲାକ୍, ଗ୍ରେ, ତାପରେ ହ୍ୱାଇଟ୍, ଗ୍ରେ, ହ୍ୱାଇଟ୍। ତ ଆପଣମାନଙ୍କୁ ଏଥିରେ ବ୍ଲାକ୍କୁ ସିଲେକ୍ଟ କରିବାକୁ ପଡ଼ିବ। ବ୍ଲାକ୍କୁ ସିଲେକ୍ଟ କରିସାରିଲା ପରେ ଆପଣଙ୍କୁ ସିମ୍ପଲି ସେଇ ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କରିକି ଏଟାକୁ ଲମ୍ବା କରିବାକୁ ପଡ଼ିବ, କାରଣ ଆପଣଙ୍କ ଭିଡ଼ିଓ ଡ୍ୟୁରେସନ୍ ଯେଉଁ ଅନୁସାରେ ରହିଛି, ଆପଣଙ୍କୁ ସେତିକି ସାଇଜ୍ ଏଇଟା ଦେବାକୁ ପଡ଼ିବ। ତାପରେ ଆପଣମାନଙ୍କୁ ସିମ୍ପଲି ଏଥିରେ ଆଉ ଗୋଟେ ଅପସନ୍ ମିଳିଯିବ, ଲେୟର୍ ଅପସନ୍। ତ ସେଥିରେ ଆପଣମାନଙ୍କୁ ସିମ୍ପଲି ସେ ଲେୟର୍ ଅପସନ୍ରେ କ୍ଲିକ୍ କରିବାକୁ ପଡ଼ିବ। ଯେତେବେଳେ ଆପଣମାନେ ସେ ଲେୟର୍ ଅପସନ୍ରେ କ୍ଲିକ୍ କରିବେ, ଏଥିରେ ଆଉ ଗୋଟେ ଆପଣମାନଙ୍କୁ ଅପସନ୍ ମିଳିଯିବ, ମିଡ଼ିଆ ଅପସନ୍। ଆପଣମାନେ ଏଥିରେ ଦେଖିବେ ତ ସ୍କ୍ରିନ୍ ଉପରେ। ତାପରେ ଫ୍ରେଣ୍ଡସ୍, ଆପଣ ସେ ମିଡ଼ିଆ ଅପସନ୍ରେ କ୍ଲିକ୍ କରିକି ଆପଣ ଯେ ଭିଡ଼ିଓଟା ରେକର୍ଡ଼ିଂ କଲେ, ସେ ଭିଡ଼ିଓକୁ ଏଥିରେ ସିଲେକ୍ଟ କରିବାକୁ ପଡ଼ିବ। ତେବେ ଭିଡ଼ିଓକୁ ସିଲେକ୍ଟ କରିସାରିଲା ପରେ ଆପଣ ଦେଖିବେ ଯେ ବର୍ତ୍ତମାନ ଆପଣଙ୍କ ଫ୍ରେମ୍ ସାଇଜ୍ କେତିକି ରହୁଛି ଆଉ ଭିଡ଼ିଓ ସାଇଜ୍ଟା କେତିକି ରହୁଛି। ସେଥିପାଇଁ ଆପଣମାନଙ୍କୁ ଏଥିରେ ଯେଉଁ ତୀର ଚିହ୍ନଟା ରହୁଛି, ଆପଣ ଦେଖିବେ ଯେଉଁ ତୀର ଚିହ୍ନ ରହୁଛି, ସେଇଟାକୁ କ୍ଲିକ୍ ଜୁମ୍ କରିକି ଏଥିରେ ଆପଣଙ୍କ ସାଇଜ୍ ଅନୁସାରେ, ଆପଣଙ୍କ ଫ୍ରେମ୍ ଅନୁସାରେ ସାଇଜ୍ ଆଡ଼ଜଷ୍ଟ କରିବାକୁ ପଡ଼ିବ। ତାପରେ ଆଡ଼ଜଷ୍ଟ କରିସାରିଲା ପରେ ଆପଣ ଦେଖିବେ ମୋ ଟୋଟାଲ୍ ଆଡ଼ଜଷ୍ଟ ହେଇଗଲା। ତାପରେ ଆପଣମାନଙ୍କୁ ଆପଣଙ୍କ ଭିଡ଼ିଓକୁ ସର୍ବପ୍ରଥମେ ପ୍ଲେ କରିବାକୁ ପଡ଼ିବ। ତାପରେ ଏଥିରେ ଆପଣମାନଙ୍କୁ ଦେଖିବାକୁ ପଡ଼ିବ କି ଆପଣମାନଙ୍କ ଭିଡ଼ିଓର ଆରମ୍ଭ କେଉଁଟା ଆଉ ଶେଷ କେଉଁଟା। ଦେଖନ୍ତୁ, ମୁଁ ଯେଉଁ ଅନୁସାରେ ଆପଣଙ୍କୁ ସର୍ବପ୍ରଥମେ ଗୋଟେ ଭିଡ଼ିଓଟି ଦେଖେଇଛି, ଆପଣମାନଙ୍କୁ ଏହିଭଳି ଭାବରେ ଭିଡ଼ିଓକୁ ରେକର୍ଡ଼ିଂ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣମାନଙ୍କୁ ସର୍ବପ୍ରଥମେ ଛିଡ଼ା ହେଇକି ହାତଟା ତଳୁ ଆଣିକି ଉପରେ ଏଣ୍ଡ କରିବାକୁ ପଡ଼ିବ। ଆପଣମାନେ ଦେଖିପାରିବେ, ମୁଁ ଆପଣଙ୍କୁ ଯେଉଁଭଳି ପ୍ରୋସେସ୍ କହୁଛି, ଆପଣଙ୍କୁ ସେଇ ପ୍ରୋସେସ୍ ଫଲୋ କରିବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଉପରେ ଯେତେବେଳେ ହାତଟା ଆସୁଛି, ଏଇ ପୋଜିସନ୍ ଆସିଲା ପରେ ଆପଣଙ୍କ ଭିଡ଼ିଓକୁ ଏଣ୍ଡ କରିବାକୁ ପଡ଼ିବ। ତ ଏଥିରେ ସର୍ବପ୍ରଥମେ ଆଉ ଆପଣଙ୍କୁ କହିଦେଉଛି କି ଆପଣଙ୍କୁ ସର୍ବପ୍ରଥମେ ଦେଖିବାକୁ ଅଛି କି ଆପଣଙ୍କ ଭିଡ଼ିଓ କେଉଁଠୁ ଷ୍ଟାର୍ଟ ରହୁଛି। ଦେଖନ୍ତୁ, ମୋର ଏଇଠୁ ଷ୍ଟାର୍ଟ ହେଉଛି। ତ ଆପଣଙ୍କୁ ସିମ୍ପଲି ଏଇ ଭିଡ଼ିଓ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏ ଭିଡ଼ିଓକୁ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଗୋଟେ ଅପସନ୍ ମିଳିଯିବ, କଇଁଚି ଚିହ୍ନ ମିଳିଯିବ। ଦେଖନ୍ତୁ, ସିଜର ଚିହ୍ନ। ତ ଆପଣଙ୍କୁ ସେ ସିଜର ଉପରେ କ୍ଲିକ୍ କରିକି ଆପଣଙ୍କୁ ଆଉ ଗୋଟେ ଅପସନ୍ ଫାଷ୍ଟ ମିଳିଯିବ, ଟ୍ରିମ୍ ଟୁ ଲେଫ୍ଟ। ତ ଆପଣଙ୍କୁ ସେ ଟ୍ରିମ୍ ଟୁ ଲେଫ୍ଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ କି ଆପଣଙ୍କ ପ୍ରଥମ ଅଂଶଟି ଡିଲେଟ୍ ହେଇଗଲା। ତାପରେ ଆପଣ ସେ ଭିଡ଼ିଓ ଉପରେ ପୁଣି ଥରେ କ୍ଲିକ୍ କରିକି ଦେଖନ୍ତୁ ସରି, ସେଥିରେ ସେଇ ଭିଡ଼ିଓ ଉପରେ କ୍ଲିକ୍ କରିକି ସେ ଭିଡ଼ିଓ ପ୍ରଥମକୁ ଆଣିବାକୁ ପଡ଼ିବ। ଆଣିକି ମୁଁ ଆପଣଙ୍କୁ ଆଉ ଥରେ ପ୍ଲେ କରିକି ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଦେଖିବାକୁ ଆପଣଙ୍କୁ କିଛି ମିଳିଯିବ। ତାପରେ ଆପଣମାନଙ୍କୁ ସେଇ ଭିଡ଼ିଓ ଶେଷ କେଉଁଠୁ, ଆପଣଙ୍କ ଭିଡ଼ିଓ ଶେଷ କେଉଁଠି, ଆପଣଙ୍କୁ ସେଇଟାକୁ ଦେଖିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ଆପଣଙ୍କ ହାତଟା ଦେଖୁଥିବେ, ବର୍ତ୍ତମାନ ହାତଟା ଉପରୁ ଆସୁଛି। ଯେତେବେଳେ ଏଇ ହାତଟା ଏଇ ମଝି ଅଂଶରେ ଆସିବାର, ତାକୁ ଆପଣଙ୍କୁ ଏଠି କଟ୍ କରିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଅଧିକ ସ୍ପିଡ଼ ହେଇଗଲା। ତ ଆପଣ ଏଇଟା ଜୁମ୍ କରିକି ଆପଣ ଆରାମରେ ସେଇଟାକୁ ଏଡ଼ିଟ୍ କରି ପାରିବେ। ଦେଖନ୍ତୁ, ବର୍ତ୍ତମାନ ହାତଟା ଏଇ ପୋଜିସନ୍ ଆସୁଛି। ଆପଣ ଏଇଠି କ'ଣ କରିବାକୁ ପଡ଼ିବ? ଏଇ ଭିଡ଼ିଓ ଉପରେ କ୍ଲିକ୍ କରିକି ଆପଣ ପୁଣି କଇଁଚି ଚିହ୍ନରେ କ୍ଲିକ୍ କରିକି ଏଇଟାକୁ ଡାହାଣକୁ କାଟିବାକୁ ପଡ଼ିବ। ବର୍ତ୍ତମାନ କାଟି ସାରିଲା ପରେ ଆପଣଙ୍କୁ ମୁଁ ଆଉ ଗୋଟେ ଡେସ୍କ୍ରିପସନ୍ରେ ଗୋଟେ ଭିଡ଼ିଓ ଦେଇଦେବି। ଆପଣ ସେ ଭିଡ଼ିଓକୁ ଡାଉନଲୋଡ଼୍ କରିକି ଏଥିରେ ଆଟାଚ୍ କରିବାକୁ ପଡ଼ିବ। ତ ସେ ଭିଡ଼ିଓକୁ ସିଲେକ୍ଟ କରିସାରିଲା ପରେ ଆପଣଙ୍କୁ କିଛି ଏଇଭଳି ଦେଖିବାକୁ ମିଳିବ। ତାପରେ ଆପଣ ସର୍ବପ୍ରଥମେ କ'ଣ କରିବାକୁ ପଡ଼ିବ କି ଆପଣମାନେ ଯେ ଭିଡ଼ିଓଟି ରେକର୍ଡ଼ିଂ କରିଥିଲେ, ସେ ଭିଡ଼ିଓ ଉପରେ କ୍ଲିକ୍ କରିବାକୁ ପଡ଼ିବ। ସେ ଭିଡ଼ିଓ କ୍ଲିକ୍ କରିସାରିଲା ପରେ ଆପଣ ସାଉଣ୍ଡ ଉପରେ କ୍ଲିକ୍ କରିକି ଏଇଟାକୁ ସାଉଣ୍ଡକୁ ମ୍ୟୁଟ୍ କରିବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ପ୍ଲେ କରିକି ଦେଖାଇ ଦେଉଛି। ଆପଣ ଦେଖିପାରୁଥିବେ, ସେ ଭିଡ଼ିଓକୁ ପ୍ଲେ କଲେ ଆପଣଙ୍କୁ କିଛି ଏଇଭଳି ଦେଖିବାକୁ ମିଳିଯିବ, ଗ୍ରୀନ୍ କଲର୍। ତ ଆପଣ ସେଇ ସିମ୍ପଲି ସେଇ ଗ୍ରୀନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଯେତେବେଳେ ଆପଣ ସେ ଗ୍ରୀନ୍ ଉପରେ କ୍ଲିକ୍ କରିବେ, ଏଥିରେ ସର୍ବପ୍ରଥମେ ଫ୍ରେଣ୍ଡସ୍, ଗ୍ରୀନ୍ ଉପରେ କ୍ଲିକ୍ କରିବା ପୂର୍ବରୁ ଆପଣଙ୍କ ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓଟାକୁ ଆପଣଙ୍କ ଫ୍ରେମ୍ ଅନୁସାରେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଯେତେବେଳେ ଆଡ଼ଜଷ୍ଟ ହୋଇଯିବ, ତାପରେ ଆପଣଙ୍କୁ ଆଉ ଗୋଟେ ଅପସନ୍ ମିଳିଯିବ ଯେ କ୍ରୋମା କି। ଆପଣମାନେ ଦେଖିପାରୁଥିବେ କ୍ରୋମା କି। ତ ଆପଣମାନଙ୍କୁ ଏଠି କ୍ରୋମା କି ଉପରେ କ୍ଲିକ୍ କରିସାରିଲା ପରେ ଏଥିରେ ଆଉ ଗୋଟେ ଅପସନ୍ ଆପଣ ଦେଖିବାକୁ ମିଳିବ, ଏନାବୁଲ୍ ଯେଉଁଟା ଅଫ୍ ରହିଛି। ତ ଆପଣଙ୍କୁ ଏଇଟା ଅନ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଅନ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ ଆପଣମାନଙ୍କ ସ୍କ୍ରିନ୍ ଗ୍ରୀନ୍ କଲର୍ଟା ହଟିଗଲା। ତ ଆପଣମାନେ ସିମ୍ପଲି ସେଇ ଭିଡ଼ିଓକୁ ଆଉ ଥରେ ପ୍ଲେ କରିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡ, ଆପଣ ଯେଉଁଭଳି ଦେଖୁଛି, ଆପଣମାନଙ୍କୁ ସେଇ ପ୍ରୋସେସ୍ ଫଲୋ କରି ଆପଣମାନଙ୍କ ଭିଡ଼ିଓ ଆରାମରେ ହେଇଯିବ। ଫ୍ରେଣ୍ଡସ୍, ଆପଣମାନଙ୍କ ପଛ ଭିଡ଼ିଓକୁ କାଟି ସାରିଲା ପରେ ଆପଣମାନଙ୍କୁ ସିମ୍ପଲି ସେ ଭିଡ଼ିଓକୁ ପ୍ଲେ କରିକି ଦେଖିବାର ଅଛି। ଦେଖନ୍ତୁ, ବର୍ତ୍ତମାନ କଥାକୁ କଥା ମ୍ୟାଚ୍ ହେଉଛି, ତା ସହିତ ଏଥିରେ ଆପଣମାନଙ୍କ ଭିଡ଼ିଓ ବି ମଧ୍ୟ ମ୍ୟାଚ୍ ହେଇଯିବ। ତ ଫ୍ରେଣ୍ଡସ୍, ଏତିକି ସବୁ କରିସାରିଲା ପରେ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଆପଣ ଭିଡ଼ିଓ ଟୋଟାଲ୍ ଆସିଲାଣି। ତାପରେ ଆପଣ ଦେଖିପାରୁଥିବେ ବଳକା ଯେଉଁ ପାର୍ଟିକ ରହୁଛି ବ୍ୟାକଗ୍ରାଉଣ୍ଡ। ତ ଆପଣ ସିମ୍ପଲି କ'ଣ କରିବାକୁ ପଡ଼ିବ କି ଆପଣଙ୍କ ଭିଡ଼ିଓ ଶେଷକୁ ଆଣିବାକୁ ପଡ଼ିବ। ଆଣି ସାରିଲା ପରେ ଦେଖିପାରୁଥିବେ ଆପଣଙ୍କ ଭିଡ଼ିଓ ଏଇଠି ଶେଷ ହେଉଛି। ତ ଆପଣଙ୍କୁ ସେ ସିମ୍ପଲି ବ୍ୟାକ୍ କଳା କଲର୍ ଉପରେ ସିଲେକ୍ଟ କରିବାକୁ ପଡ଼ିବ। କଳା।
ତାପରେ କଳା କଲର୍ ଉପରେ ସିଲେକ୍ଟ କରିସାରିଲା ପରେ ଆପଣଙ୍କୁ ଏଇ କଇଁଚି ଚିହ୍ନରେ କ୍ଲିକ୍ କରିକି ଡାହାଣକୁ କାଟିଦେବାର ଅଛି। କାଟି ସାରିଲା ପରେ ଆପଣ ଦେଖିବେ ଯେ ଆପଣଙ୍କ ଭିଡ଼ିଓ ଟୋଟାଲ୍ ରେଡ଼ି ହେଇଗଲା। ତାପରେ ଆପଣମାନଙ୍କୁ ଏଇ କଣ ବଟନ୍ ଯେଉଁଟା ଅଛି, ସେୟାର ବଟନ୍, ତ ଆପଣଙ୍କୁ ତାପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ କ୍ଲିକ୍ କରିସାରିଲା ପରେ ପୁଣି ଥରେ ଆପଣଙ୍କ ଭିଡ଼ିଓକୁ ସିଲେକ୍ଟ କରିବାକୁ ପଡ଼ିବ। ଯେତେବେଳେ ଫ୍ରେଣ୍ଡ ସିଲେକ୍ଟ କରିସାରିଲା ପରେ ଆପଣମାନଙ୍କୁ ଏଥିରେ ସେୟାର ବଟନ୍ ମିଳିଯିବ। ତାପରେ ଆପଣ ସେଇ ସେୟାର ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଯେକୌଣସି କ୍ୱାଲିଟି ଦରକାର, ମାନେ ଯେ ସାଇଜ୍ ଦରକାର, ତ ଆପଣ ଏଇଠି ସିଲେକ୍ଟ କରିପାରିବେ। ତାପରେ ଆପଣଙ୍କୁ ଏକ୍ସପୋର୍ଟ ବଟନ୍ରେ କ୍ଲିକ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏକ୍ସପୋର୍ଟ ବଟନ୍ କ୍ଲିକ୍ କରିସାରିଲା ପରେ ଆପଣ ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ତାପରେ ଏଇଟା ଗ୍ୟାଲେରୀ ସେଭ୍ ହେଇଯିବ। ତାପରେ ଆପଣ ଟିକଟକ୍ରେ ପୋଷ୍ଟ କରିକି ଫେମସ୍ ହେଇପାରିବେ।